ବାବା ମାମାଙ୍କ ପରମିସନରେ ମାନେ ସ୍କୁଟି ନେଇକିରି ପଳାଉଛି, ବୁଲୁଛି। ମୁଁ ଏଇସବୁ କରୁନି। ମୁଁ ମାନେ ଟିକେ ଟିକେ ଗାଁକୁ ଯାଇକିରି ଟିକେ ଟିକେ ଶିଖୁଛି। ମୋତେ ଟିକେ ଇଣ୍ଟରେଷ୍ଟ ଅଛି ଶିଖିବାର, ସେଇଥିପାଇଁ ମୁଁ ଟିକେ ଟିକେ ଶିଖୁଛି।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଏଇ ଦେଖନ୍ତୁ, ସକାଳ ମୁଁ ଟିକେ ୱାର୍କଆଉଟ୍ କରୁଥିଲି ହାଲକା ଫୁଲକା। ଆଉ ଏଇଠି ରାନୀ।
ମର୍ଣ୍ଣିଂ। ଛତୁଆ ଖାଉଛି।
ସକାଳୁ ସକାଳୁ ରାନୀ ତାଙ୍କର ରୋଷେଇ ଘରେ କ'ଣ କାମ ଅଳ୍ପ ସାରିକିରି ଏଠି ଛତୁଆ ଖାଉଛନ୍ତି। ଆଉ ଏଇଠି ବୋଉ। ହଁ, ହାଇ କହିବା ଶିଖିଗଲେଣି ବୋଉ। ଆଉ କହିବାକୁ ପଡୁନି ଯେ ହାଇ କୁହ। ଟିଫିନ୍ କଲ?
ହଁ, ଚା ଜଳଖିଆ ଖାଇଲି।
ଆଉ ତାଙ୍କର ସେ ରେଗୁଲାର ଆଉ ଟିଫିନ୍, ଚା ଜଳଖିଆ ଆଉ।
ନାତି ଗଲା ଟିଉସନ।
ହଁ, ନାତି ଟିଉସନ ଗଲା। ଆଉ ବାକି ମୁଁ ଏଇଠି ଟିଭିରେ ଦେଖୁଥିଲି ଫାର୍ମିଂର। ଦେଖନ୍ତୁ, ଫ୍ୟୁଚର ଫାର୍ମିଂ ଏମିତି ହବ ଆଉ। ଆମର ବିଟୁକୁ ଯେଉଁ ସ୍କୁଟି ଚଲେଇବା ବ୍ଲଗ୍ଟା ଆମେ କରିଥିଲୁ, ସେଇଥିରେ ଗୁଡ଼ାଏ କମେଣ୍ଟ ଆସିଥିଲା ଯେ ଛୋଟ ପିଲାଟେ ବିଟୁ, ତାକୁ କାହିଁ ସ୍କୁଟି ଚଲେଇବା ଶିଖଉଛନ୍ତି। ଏଇ ରାନୀ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ କହିଲି ବିଟୁର ଗୋଟେ ଆଗ୍ରହ ଥିଲା ସ୍କୁଟି ଶିଖିବାକୁ, ତାର ଗୋଟେ ଇଚ୍ଛା ଥିଲା, ମୁଁ ସେଥିପାଇଁ ଖୁସି। କିନ୍ତୁ ତାକୁ ଏବେ ମୁଁ ସ୍କୁଟି ଦେବିନି ଚଲେଇବା ପାଇଁ, କାହିଁକି ତାର ପାଠ ପଢ଼ା ଏତେ, ତାକୁ ଟାଇମ୍ ହିଁ ହେବନି ସ୍କୁଟି ଚଲେଇବା ପାଇଁ।
ହଁ, ଆକ୍ଚୁଆଲି ମୋର ଭ୍ୟୁ ପଏଣ୍ଟ କ'ଣ କି, ପିଲାମାନଙ୍କୁ ସ୍କୁଟି କି ଏନି ଭେହିକିଲ୍ ଦେବାଟା ତ ଠିକ୍ ନୁହଁ ଏଇ ବୟସରୁ। କିନ୍ତୁ ସବୁ ପିଲାଙ୍କର ସ୍ୱଭାବ ଅଲଗା ଅଲଗା ଥାଏ। ଟୁ ସ୍ୱଭାବତଃ ବହୁତ ଥଣ୍ଡା ମିଜାଜର ଆଉ ବହୁତ ନରମ ସ୍ୱଭାବର ପିଲାଟା। ତେଣୁ ତାକୁ ଟିକେ ମୁଁ ଏଇସବୁ ଆକ୍ଟିଭିଟିରେ ଜାଣିକିରି ଇନଭଲ୍ଭ କରାଏ, ସୋ that ସେ ଆକ୍ଟିଭ ରହିବ। ତାକୁ ଯଦି ଆମେ କୌଣସି କାମରେ ଇନଭଲ୍ଭ କରେଇବୁନୁ, ତାକୁ ସପ୍ରେସ୍ କରିବୁ, ସବୁବେଳେ କହିବୁ ନା ଏଇଟା କରନା, ସେଇଟା କରନା, ସିଏ ଆହୁରି ଡିପ୍ରେସ୍ ହେଇଯିବ। ସେଥିପାଇଁ ତାକୁ ମୁଁ ଆକ୍ଟିଭିଟିରେ ଲଗାଏ, ସୋ that ମାନେ ମୁଁ ଟିକେ ଆଷ୍ଟ୍ରୋଲୋଜି ବି ଜାଣେ ତ, ଆଷ୍ଟ୍ରୋଲୋଜିକାଲି ବି ସିଏ ବହୁତ ସଫ୍ଟ ନେଚରର ହେବ। ସେଥିପାଇଁ ତାକୁ ମୁଁ ଏଇସବୁ ଆକ୍ଟିଭିଟିରେ ଟିକେ ଇନଭଲ୍ଭ କରାଏ। ତ ଏନିୱେଜ୍, ଆପଣମାନଙ୍କ କମେଣ୍ଟସ୍ ପଢ଼ିକିରି ବି ଆମକୁ ଭଲ ଲାଗିଲା। ଆଉ ମାନେ ଆମେ ବି ଆଗକୁ ସେଇଥିପାଇଁ ଯତ୍ନବାନ ହବୁ ଯେ ଯେମିତି ଆମ ଥ୍ରୁରେ କିଛି ରଙ୍ଗ ମେସେଜ ନ ଯାଉ ସୋସାଇଟିକୁ। ଦେଖନ୍ତୁ, ଏଇସବୁ ମେସିନାରିଜ୍ ଆଗକୁ ଓଡ଼ିଶାରେ ବି ଆସିବ ଆଉ ଏଇଭଳିଆ ସାଇଣ୍ଟିଫିକ୍ ଫାର୍ମିଂ ହେବ। ଆଉ ଇଏ ଦେଖନ୍ତୁ, ବର୍ତ୍ତମାନ ରାନୀଙ୍କର ରୋଷେଇ ଆରମ୍ଭ ହେଇଗଲା। ସକାଳୁ ସକାଳୁ ଯାଇକିରି ଏତକ ଆମ୍ବ ନେଇକିରି ଆସିଛନ୍ତି।
ତଳକୁ।
କେତେ କେଜି ଏଇଟା?
3 କେଜି ଅଛି। ମତେ ଆମ୍ବ ଟିକେ ପସନ୍ଦ, ମୁଁ ଖାଏ, ଆଉ ବୋଉଙ୍କୁ ବି ପସନ୍ଦ।
ଆଚ୍ଛା, ବାକି ଆମର ସେ ଦୋକାନୀ ଯିଏ ଅଛନ୍ତି ଏଇ ତଳେ, ସେ କ'ଣ କହିଲେ ରାନୀଙ୍କୁ ଶୁଣନ୍ତୁ। କ'ଣ କହିଲେ?
ସେ କହିଲେ ଆମ କଲୋନୀରେ ଯଦି ସବୁଠୁ ଅଧିକା ଫ୍ରୁଟ୍ସ କିଏ ଖାଉଛି, ଇଏ ମ୍ୟାଡ଼ାମ ଅଛନ୍ତି। ସବୁ ତିଆରି ହେବ ଭେଜ୍ ବିରିୟାନୀ ପନିର ସହିତ। ଭେଜ୍ ନନ୍ ଭେଜ୍ ବନେଇଲା ବେଳକୁ ବହୁତ କଷ୍ଟ ହେଉଛି, କିନ୍ତୁ ଇଏ ଖାଇବେନି, କ'ଣ କରିବି? ଆମେ ଖାଇବୁ ଚିକେନ ବିରିୟାନୀ, ୟାଙ୍କ ପାଇଁ ବନେଇବେନି, ମୋତେ ଭଲ ଲାଗିବନି। ବୋଉଙ୍କର ଫାଷ୍ଟ କୋଶ୍ଚିନ୍ ଥିବ, ମୋ ପୁଅ ପାଇଁ କ'ଣ ବନେଇଲୁ?
ଓ, ମାନେ ଭେଜଟା ଆଗ ବନେଇବ, ତାପରେ ଚିକେନଟା ବନେଇବ।
ହଁ।
ଓ, ପନିର ବନେଇବ ମୋ ପାଇଁ?
ହୁଁ, ପନିର ମାନେ
ଏଇଟା କ'ଣ ପୁରା ଅଲଗା ଅଲଗା ଦିଟା ବନିଆ ହବ ନା କିଛି କାଢିଦବ?
ନାଇଁ, ସବୁ ଅଲଗା ଅଲଗା ନା। ମୁଁ ନନଭେଜର ମୋଟେ କିଛି ଏବେ ଏଠି ଛୁଇଁବିନି, ସବୁ ଭେଜ୍ ବନେଇଲା ପରେ ଯାଇକି ନନଭେଜ୍ ପାଇଁ ଷ୍ଟାର୍ଟ କରିବି।
ଆଚ୍ଛା, ଗୁଡ୍।
ବିଟୁ କହିଲା ନା ମାକୁ, ବୋଉ କହିଲା ନାଇଁ ନାଇଁ, ତୁ ଚିକେନ କରି କରିଦିଏ, ଖାଇଦବା, ଡାଲି କରିଦଉ। ବିଟୁ କହିଲା ନା ନା ନା, ଆଜି ଚିକେନ ବିରିୟାନୀ ହବ, ମା ଖାଇବେ। ମାନେ ଘରେ ତା ହିସାବରେ ଏବେ ରୋଷେଇ ହଉଛି, ମାନେ ସିଏ ଯାହା କହିବ ବୋଉ ତାକୁ ଖାଇବେ।
ମୋର କିଛି ଡିମାଣ୍ଡ ନାହିଁ, ତେଣୁ ତା କଥାରେ ଚାଲୁଛି ଆଉ ତାର ଡିମାଣ୍ଡ ଅଛି ଆଉ।
ମୁଁ ସେଇ ବୋଉଙ୍କୁ କହିକି ଯାଇଛି, କି ମା, ଆଜି ଚିକେନ ବିରିୟାନୀ ହବ, ତମେ ଖାଇବ।
ଧମକେଇକି ଯାଇଛି ଆଁ?
ହଁ, ବୋଉ କହିଲେ, ନା ନା, ମୁଁ ସେ ସବୁ ଖାଇବିନି। ନା, ନାଇଁ ନାଇଁ, ହବ, ତମେ ଖାଇବ, ଖାଇବାକୁ ବାଧ୍ୟ।
ଏଠି ଆଙ୍କର ଫେଭରିଟ୍ ହେଉଛି ଆମ୍ବ, ଆଉ ବୋଉଙ୍କର ଫେଭରିଟ୍ ଦେଖନ୍ତୁ, ତାଙ୍କ ପାନ ଡାଲା ଥୁଆ ହେଇଛି, ପାନ ବଟୁଆ। ବଟୁଆ ବଟୁଆ ତ ନୁହଁ, ପ୍ଲାଷ୍ଟିକର ଏଇଟା ଅଛି। ଆଉ ବୋଉ ଏଇଠି ପାନଟା ଜଷ୍ଟ ପାନ ପକେଇକି ପାଟିରେ ଆସି ବସିଛନ୍ତି। ପାନର କେମିତି ଟେଷ୍ଟ ବୋଉ?
ବହୁତ ଭଲ। ଆଉ ଖାଦ୍ୟ ସବୁ ଖରାପ ହେଇଗଲାଣି, ଖାଇଲେ କିଛି ସ୍ୱାଦ ମୁଁ ଜାଣିପାରୁନି।
ହଁ, ମାନେ ଆଡିକ୍ସନ ଯୋଗୁ ସେ
ବୟସ ହେଲାଣି, ଯାହା ହବ ଏଣିକି। ଆଉ କଣ, ପାନଟା ଖାଉଛି ଖାଉଛି ସିଏ ଗୋଟେ ସ୍ୱାଦ ଆଉ
ପାନ ଛାଡ଼ିବେନି ବୋଉ। ମତେ ସକାଳୁ ସକାଳୁ କହିଲେ, ମୋ ପାଇଁ ଟିକେ ଇଏ ଚୂନ କୁଣ୍ଡି ପାନ ଟିକେ ନେଇ ଆସିବୁ।
ଚିକେନ ମଟନ ମୁଁ ଆଉ ଜାଣିପାରୁନି ସ୍ୱାଦ।
ସେ ଟେଷ୍ଟ ସବୁ ଏକା ଲାଗୁଛି।
ଖାଲି ଖାଉଛି।
ପୁଅ କହିକି ଯାଇଛି ଆପଣଙ୍କୁ, ନାତି କଣ କହିକି ଯାଇଛି ଆପଣଙ୍କୁ?
କଣ ବିରିୟାନୀ କରିବାକୁ, ଚିକେନ ବିରିୟାନୀ ଆଉ ଗୋଟେ କଣ କହିକି ଗଲା।
କହିଲା ଚିଲି ଚିକେନ ଆଉ ଚିକେନ ବିରିୟାନୀ ମା ଆଜି ଖାଇବେ। ମୁଁ କହିଲି, ମୁଁ ଏତେ ଗୁଡାକ ରୋଷେଇ କରିପାରିବିନି, ମୁଁ ଚିକେନ ବିରିୟାନୀ
ନାତିକି ଭଲ ତ, ମୁଁ କହିଲି ହଉ କର, ଖାଇବା ଯାହା କରିବ।
କିନ୍ତୁ ତାଙ୍କୁ ସ୍ୱାଦ ଜଣା ପଡୁନି ଆଉ, ମାନେ ଏଇଥିରୁ
ପାନ ଛଡ଼ା ଆଉ କିଛି ସ୍ୱାଦ ନାହିଁ।
ପାନ ଛଡା ଆଉ କିଛି ସ୍ୱାଦ ନାହିଁ।
କିଛି ତାଙ୍କୁ ଭଲ ଲାଗୁନି। କହିଲେ ମୁଁ ପାନ ଖାଇକି ଦିନ ଯାକ ରହିଯିବି।
ହଁ, ସେଇଟା ଆକ୍ଚୁଆଲି କ'ଣ, ଆଡିକ୍ସନଟା ଏତେ ଖରାପ। ସେଇଠି ବି ରାମ୍ପରେ ଆପଣ ସେ ପ୍ରଫୁଲ୍ଲ ଆଉ ଚିତ୍ରା ଭାଇ କି ତାଙ୍କ ଗାଁରେ ବି ବହୁତ ଲୋକ ଏଇ ମହୁଲି ପାନ, ଗୁଟକା ଏଇସବୁର ଆଡିକ୍ସନ ଅଛି। ତ ଆଡିକ୍ସନ ହେଉଛି ସବୁଠୁ ଗୋଟେ ଖରାପ ଜିନିଷ। ଆମର ବିଶେଷ କରି ଭାରତରେ ଯେଉଁ ମୁକ୍ତି କଥା କୁହାହେଇଛି ନା, ତ ମୁକ୍ତି କେବେ ବି ଆଡିକ୍ଟେଡ ଲୋକଙ୍କୁ ମିଳିବା ସମ୍ଭବ ନୁହଁ। ତାର ବିଭିନ୍ନ କାରଣ ଅଛି। ମାନେ ତାକୁ ଆଉ କେତେବେଳେ ମୁଁ ବୁଝେଇବି।
ଇଏ ଦେଖନ୍ତୁ, ସକାଳେ ଏକ୍ସରସାଇଜ ସରିଲା ପରେ ଅଫିସ କାମ ଚାଲିଛି ମୋବାଇଲରେ। ପେପର ଦେଖାଉଛି, ପେପର ଦେଖାଉଛି ନା?
ଆରେ ନାଇଁ, ଆଉ ଗୋଟେ ଦେଖୁଛି ଅଲଗା କାମ, ତାଙ୍କରି କାମରେ ଦେଖୁଛି। ସେଟା ଏବେ କହିବିନି, ପରେ କହିବି। ଏଇ ବିଟୁ ଆସିଗଲା ବୋଧେ, ଦେଖିଲ।
ହଁ, ବିଟୁ ଆସିଲା ବୋଧେ। ଆସିଗଲୁ? ଟ୍ୟୁସନ୍ ଶେଷ।
ମତେ ଦିଅ। ଏଇ ଦେଖନ୍ତୁ, ବିଟୁ ଆସିଲା। ମୋର ଫୋନଟା ଆସିଲା ତ ବିଟୁ ଦେଖନ୍ତୁ ତା ମାମା ଉପରେ ବସିଛି କେମିତି।
ମୁଁ ଟେଡି ବିୟର ଠିଆ ଲାଗି। ମୋ ପୁଅ ଭଲ ପିଲାଟେ। ଆମେ ସମସ୍ତେ କହୁଛନ୍ତି ଯେ ବିଟୁକୁ କାହିଁ ସ୍କୁଟି ଦଉଛନ୍ତି ଚଲେଇବାକୁ।
ମୁଁ ଆକ୍ଚୁଆଲିରେ ମାନେ ମୁଁ ଏବେ ଗାଁକୁ ଗଲେ ଖାଲି ମାନେ ଶିଖୁଛି। ମୁଁ ଏମିତି ନାହିଁ ଯେ ବିନା ବାବା ମାମାଙ୍କ ପରମିସନରେ ମାନେ ସ୍କୁଟି ନେଇକିରି ପଳାଉଛି, ବୁଲୁଛି। ମୁଁ ଏଇସବୁ କରୁନି। ମୁଁ ମାନେ ଟିକେ ଟିକେ ଗାଁକୁ ଯାଇକିରି ଟିକେ ଟିକେ ଶିଖୁଛି। ମୋତେ ଟିକେ ଇଣ୍ଟରେଷ୍ଟ ଅଛି ଶିଖିବାର, ସେଇଥିପାଇଁ ମୁଁ ଟିକେ ଟିକେ ଶିଖୁଛି।
ରାଇଟ୍, ନ ଶିଖିଲେ ଜାଣିବ କେମିତି? ଆମେ ଲ ଆବାଇଡିଂ ସିଟିଜେନ୍, ଆଇନ ଭିତରେ ରହିକି ଆମେ ସବୁ କାମ କରିବୁ, ସେଇଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ତ ଆମକୁ ଦେଖିକିରି ଏମିତି କେହି ପିଲା ଆଉ ସବସ୍କ୍ରାଇବର ଏମିତି ଇନ୍ସପାୟାର୍ଡ ନ ହୁଅନ୍ତୁ ଯେ ଇଏ ଏଇଆ କରୁଛନ୍ତି, ଆମେ ବି ସେୟା କରିବୁ। ଭୁଲ ଠିକ ସବୁବେଳେ ଅଛି। ଆଉ ଆମେ ଏମିତି ବି ନୁହଁ ଯେ ଆମ ଦ୍ୱାରା କିଛି ଭୁଲ ହେବନି। ଯଦି କେବେ ବି କିଛି ଭୁଲ ହୁଏ, ଭୁଲଟା ପ୍ଲିଜ୍ ଗ୍ରହଣ କରନ୍ତୁ ନାହିଁ, ଠିକ୍ ଜିନିଷ ଗ୍ରହଣ କରନ୍ତୁ। ଭୁଲଟାକୁ ମାନେ ଆମକୁ ଏମିତି କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ, ସୋ that ଆମେ ବି ଟିକେ ଟିକେ ସୁଧୁରିବୁ ନା। ନାଇଁ ବେଟା?
ହଁ।
କାହିଁ ସେ ଗାଡ଼ି ଧରିଲେ ଏକ୍ସାଇଟେଡ୍ ହଉନି, କୁଲଲି ଚଲେଇ ଦଉଛି। ତ ସେଇଥିପାଇଁ ମୁଁ ତାକୁ ଟିକେ ଏସବୁ ରେ ଆଗ୍ରହ ଦେଖେଇକି ଶିଖଉଛି।
ସ୍କୁଲ ଆକ୍ଚୁଆଲି ଖୋଲିଲା ପରେ ନା ତାକୁ ଟାଇମ୍ ହିଁ ହବନି।
ହଁ, କାରଣ ମୋତେ ମାନେ ଏବେ ସିକ୍ସ କ୍ଲାସ୍ରୁ ହିଁ ମୋତେ ନିଟ୍, ଜେଇଇ ଆଉ IIT, ଇ ଟେକ୍ନୋ, NCERT ସବୁ ଜିନିଷ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ୁଛି।
ହଁ, ତାଙ୍କ ସ୍କୁଲରେ ସେଇ ସବୁ ଫ୍ୟାସିଲିଟି ରଖିଛନ୍ତି।
ନାରାୟଣା ସ୍କୁଲରେ ଯିଏ ପଢୁଥିବେ ନା, ସେ ଜାଣିପାରିବେ, ଷ୍ଟାଣ୍ଡାର୍ଡ 6ରୁ ସେଟା ତାଙ୍କର ଷ୍ଟାର୍ଟ ହେଇଯାଏ।
ପୁରା ମ୍ୟାଣ୍ଡେଟରୀ ଅଛି, ସବୁ ପିଲାମାନେ ସେଇଟା ପଢ଼ିବେ।
ବ୍ୟାକ୍ କରିଦେ, ବ୍ୟାକ୍ କରିଦେ, ବ୍ୟାକ୍ କରିଦିଅ, ଚଲ।
ସେ ସକାଳୁ ଯିବ 7:50ରୁ, ଆସିଲା ବେଳକୁ 5:30, ଯେଉଁଦିନ ଏକ୍ସଟ୍ରା କ୍ଲାସେସ୍ ଥିବ 6:30 ହେଇଯିବ। ତ ଏବେ ଛୁଟି ଅଛି, ତାର ଟିକେ ଆଗ୍ରହ ଅଛି, ସେ ତାର ଆଗ୍ରହ ଅଛି, ସେ ଶିଖୁଛି, ମୁଁ ସେଇଥିପାଇଁ ଟିକେ ଖୁସି। ସେ ସାଇକେଲ ବି ସେମିତି ହିଁ ଶିଖିଥିଲା। ମୁଁ ତାକୁ କେବେ
ଆଉ ରାନୀ ବି ବଢିଆ ସ୍କୁଟି ଶିଖିଥିଲେ।
ମୁଁ ଶିଖି ପାରିଲିନି, ମୋ ପୁଅ ଶିଖୁଛି, ମୁଁ ସେଥିପାଇଁ
ନା, ଆକ୍ଚୁଆଲିରେ ମାମା ମାନେ ଟ୍ରାଏ ଭଲ କରିଥିଲେ, ଚଲାଉଥିଲେ ଭଲ, କିନ୍ତୁ କ'ଣ ହେଲା, ସେ ଭାବିଲେ ଯେ ମୋଏ ମୋଏ ନୁହେଁ, ମୋଏ ମୋଏ ତ ହେଲା, କିନ୍ତୁ ମାମା ଚଲେଇଦେଲା ପରେ ସେ ଟିକେ ଓଭର ଏକ୍ସାଇଟେଡ୍ ହେଇକିରି ସେ କ'ଣ କଲେ, ଏକ୍ସିଲେଟର ପୁରା ମୋଡ଼ିଦେଲେ।
ମୋଏ ମୋଏ ହେଇଗଲା ଆଉ।
ସେଇଥିପାଇଁ ଯାଇକିରି ବାଜିଲା, ନହେଲେ ବାଜି ନଥାନ୍ତା।
ମୋ ପୁଅ ଥରେ ଶିଖିଛି, ମତେ ପୁଣି ଜ୍ଞାନ ଦଉଛି, ଆକ୍ସିଲେଟର ଜୋରେ
ନା, ଆକ୍ଚୁଆଲି ଏଇଟା ଫ୍ୟାକ୍ଟ ଅଛି। ମାନେ ଯଦି ଓଭର ଏକ୍ସାଇଟେଡ୍ ହେଇକି ଗାଡ଼ି ଚଲେଇବ, ଆକ୍ସିଡେଣ୍ଟ ହବାଟା ଥୟ।
ଆମ ପୁଅ ବଡ଼ ହେଲେ ଶିଖିଲେ ମୁଁ ତା ସାଙ୍ଗେ ବୁଲିବି ଆଉ କଣ। ଏବେ ଆଙ୍କ ସହିତ ବୁଲୁଛି। ତାପରେ ତା ସହିତ ବୁଲିବି ଆଉ।
ହଉ, ଫ୍ରେଶ ଫାସ୍ ହବ, ମୁଁ ବି ଫ୍ରେଶ ଫାସ୍ ଅଫିସ୍ ବାହାରିବି।
ଚାଲ।
ବହୁତ ଟାଇମ୍ ହେଲାଣି। ଓକେ, ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗାଧେଇକିରି ପଳେଇ ଆସିଲି, ଅଫିସ୍ ବାହାରିବି ଆଉ ଡାଇରେକ୍ଟ ଲଞ୍ଚ କରିଦେଇକି ଅଫିସ୍ ବାହାରିବି। 12ଟା ବାଜିଲା ଆଉ ଡାଇରେକ୍ଟ ଲଞ୍ଚ କରିଦେଇକି ମୁଁ ଅଫିସ୍ ବାହାରିବି। ଭେଜ୍ ବିରିୟାନୀ ଏଇଠି ରେଡ଼ି ହେଇକି ଥୁଆ ହେଇଛି, ଖାଇକି ବାହାରିବି। ଏଇ ଦେଖନ୍ତୁ ଭେଜ୍ ବିରିୟାନୀ। ଫ୍ରେଣ୍ଡସ୍, ବର୍ତ୍ତମାନ ଅଫିସରେ ମୋର କାମ ସରିଲା। ଆପଣମାନେ ଦେଖିଲେ, ସେତେବେଳେ ଘରୁ ବାହାରିକି ଆସିଲି, ସେଇଠୁ ଏପର୍ଯ୍ୟନ୍ତ ଅଫିସ୍ କାମରେ ବ୍ୟସ୍ତ ଥିଲି। ଅଫିସରେ ନର୍ମାଲି ଆକ୍ଟିଭିଟି ଗୁଡ଼ାକ ଆଉ କାମ ଗୁଡ଼ାକ ଏମିତି ଯେ ତାକୁ ସୁଟ୍ କରିହେବନି। ସୁଟ୍ କଲେ ବି ଆପଣମାନଙ୍କୁ ସେଇଟା ଭଲ ଲାଗିବନି। ଖାଲି ଏଇଠି ଯାହା ଷ୍ଟେଲା ଆଉ କେନ୍ ଅଛନ୍ତି, ସେ ଦୁଇ ଜଣଙ୍କ ସହିତ ଯଦି କିଛି ଆକ୍ଟିଭିଟି ଥାଏ, ସେଗୁଡ଼ାକ ଆପଣଙ୍କୁ ମୁଁ ଦେଖାଏ। ଆଜି ଆକ୍ଚୁଆଲି ଆମର ଷ୍ଟାଫ୍ ମିଟିଂ ବି ଗୋଟେ ଥିଲା। ସେସବୁ ସବୁବେଳେ ସୁଟ୍ କଲେ ଅଫିସର ପ୍ରଫେସନାଲିଜିମ୍ ବି ଟିକେ ହାମ୍ପର ହେବ, ଆପଣମାନଙ୍କୁ ଭଲ ବି ଲାଗିବନି। ତ ସେଇଥିପାଇଁ ଅଫିସର ମୁଁ ସବୁଗୁଡ଼ାକ ସୁଟ୍ କରେନି। ଆଉ ବର୍ତ୍ତମାନ ଅଫିସର କାମ ଜଷ୍ଟ ସରିଲା, ସମସ୍ତେ ପଳେଇଲେଣି ଆଉ ମୁଁ ବର୍ତ୍ତମାନ ବାହାରିବି ଘରକୁ। ଏଇ ଦେଖନ୍ତୁ, ଦେଖାଯାଉଛି କି ନାହିଁ ମୁଁ ଜାଣିନି। ବର୍ତ୍ତମାନ 8:30 ହେଲା ସମୟ। ଆଉ ଯେହେତୁ ରାମ୍ପରେ ମୁଁ ଜଲ୍ଦି ଶୋଇଯାଉଥିଲି, ସେଇଠି ପାଖାପାଖି 9ଟା ସୁଦ୍ଧା ମୁଁ ଶୋଇଯାଉଥିଲି, ତ ସେଇ ଅଭ୍ୟାସଟା ରହିଯାଇଛି। ତ ଅଫିସରେ ମୋର ଆଗରୁ ବହୁତ ଲେଟ୍ ହେଉଥିଲା, ମାନେ 10:30, 11ଟା, 12ଟା, 1 ଏମିତି ନହେଲେ ମୁଁ ଅଫିସରୁ ବାହାରୁ ନଥିଲି। ମାନେ ଆପଣ ଯଦି କାମ କଥା ଭାବିବେ, ଯେମିତି ହେଲେ କାଲିକୁ ଧରନ୍ତୁ ଦୁଇ ତିନିଟା କାମ ପେଣ୍ଡିଂ ରହିଯାଉଛି, ତ ମୁଁ ସେ କାମ କଥା ମନେ ପକେଇକିରି ଯଦି ବସିଲି ଲାପଟପ୍ରେ ଯେ ନାଇଁ, ମୁଁ କାମ କରିକିରି ହିଁ ଯିବି, ତ ଆପଣଙ୍କର 12ଟା 1 ଅଟୋମେଟିକାଲି ହେଇଯିବ ନା। ତ ସେଇ ଅଭ୍ୟାସଟା ରାମ୍ପରୁ ଆସିବା ପରେ ଧୀରେ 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 ବଦଳୁଛି। ମାନେ ମୁଁ ଜଲ୍ଦି ଟିକେ ଘରକୁ ପଳାଉଛି। ରାନୀ ବି ମଝିରେ କହୁଥିଲେ, ତମେ କ'ଣ ଆଜିକାଲି ଜଲ୍ଦି ଆସିଲଣି ଘରକୁ? ମୁଁ କହିଲି, ଆରେ ମୁଁ ଜଲ୍ଦି ଆସୁଛି, ଭଲ କଥା ନା। ତ ଆମର ଅଭ୍ୟାସ ଯୋଗୁଁ ଲାଇଫଷ୍ଟାଇଲ୍ ବଦଳିଯାଏ। ନହେଲେ ଆମେ ଚାହିଁଲେ ମାନେ ଠିକ୍ ସମୟରେ ଖାଇବା, ପିଇବା, ଶୋଇବା ପ୍ରପରଲି କରିଦେଇପାରିବା। ଅଭ୍ୟାସ ଆଉ ଲାଇଫଷ୍ଟାଇଲ୍ ଆଜିକାଲି ବଦଳୁଛି, ତ ଆମେ ଅଭ୍ୟାସରେ ପଡ଼ିଯାଉଛେ। ଆଉ ଓହୋ, ସରି ସରି, ମୁଁ ଭୁଲିଗଲି ଦେଖିବାକୁ। ଏଇଠି ଦୁଇ ଜଣ ଯାକ ଅଛନ୍ତି, କେନ୍ ଆଉ ଷ୍ଟେଲା। ଦେଖନ୍ତୁ, ଏଇଠି ଶୋଇଛି କେନ୍। ଆରେ ଏଇ ଦେଖନ୍ତୁ, ସେଠି ରାମ୍ପରେ ଦେଖୁଛନ୍ତି, ତାଙ୍କ ଗାଁ କୁକୁର ସବୁ ଶୋଉଛନ୍ତି ଆସି ମୋ ପାଖରେ। ଆଉ ଇଏ ମୋର ଦୁଇଟା ଶୋଉଛନ୍ତି। ଆଉ ତାକୁ ଡାକିଲା ମାନେ ଉପରକୁ ଚଢ଼ିବ, ତା ଅଭ୍ୟାସ ସେ। ଆଉ ସେପଟେ ଷ୍ଟେଲା ଶୋଇଛି। ଷ୍ଟେଲା ଆସିଲା। ନା, no no no, stay, stay, stay. Ken, no. କେନ୍କୁ ଡାକିଲେ ସେ ଭାବୁଛି ତାକୁ ଡାକିବା କାଳେ ମୁଁ ଚଢ଼ିଯିବି ଆଗ। କେନ୍କୁ ଦେଖନ୍ତୁ, ମାନେ ଗେହ୍ଲା ହେଇଯାଉଛି ତ। କେନ୍, ଲାଞ୍ଜ ପିଟୁଛୁ କ'ଣ ସେଠି? ଏଇ, ନୋ ଷ୍ଟେଲା, ନୋ। ମାନେ କାଳେ କେନ୍ ଆସି ଉପରେ ଚଢ଼ିଯିବ, ସେ କହୁଛି ମୁଁ ଜାଗା ଛାଡ଼ିବିନି। ଦେଖିବେ, ଏବେ କେନ୍କୁ ଡାକିବି, ସେ କେମିତି ରିଆକ୍ଟ କରିବ। ଏଇଟା ହେଉଛି ଷ୍ଟେଲା, ଯିଏ ଠିଆ ହେଇଛି। ଯିଏ ଶୋଇଛି ସିଏ ହେଉଛି କେନ୍। କେନ୍, ସେ ଉଠିଲା। ନୋ ନୋ, ଉପରକୁ ଚଢ଼ିବୁନୁ, ମାଡ଼ ଖାଇବୁ। ହଉ ଚାଲନ୍ତୁ, ଏଇ ଦୁଇ ଜଣଙ୍କୁ ଟିକେ ଆକ୍ଚୁଆଲି ମୁଁ ବାହାରେ ବୁଲେଇବି, ତାପରେ ଯାଇକି ମୁଁ ଘରକୁ ଯିବି। ଦେଖନ୍ତୁ, ସେ ଦୁଇଟା ଯାକ ବାହାରକୁ ଯିବା ପାଇଁ କ'ଣ ହଉଛନ୍ତି। ସେ କହୁଛନ୍ତି କ'ଣ ନେଲାନି, ପଳେଇଲା। କିଏ ଯିବ ବୁଲିବାକୁ? କିଏ ଯିବ ବୁଲିବାକୁ? କେନ୍ ଯିବ ଏବେ। ଷ୍ଟେଲା କେମିତି ଉତ୍ପାତ ହବ ଦେଖିବେ। ର କେନ୍। ଏ ର, ସେ ଗେଟ୍ ଖୋଲି ଦଉଛି।
No, no. No. ରା ରା, ମୁଁ ଆସିବି ବୋଉନା। ଷ୍ଟେଲା ଆଉ କେନ୍ ନା ଦି ଜଣ ଯାକ ଏବେ ବୁଲୁଛନ୍ତି। ପ୍ରାୟ କେତେ ଦିନ ହବ, ଏଇ 15 ଦିନ ହବ ଆମେ ତାଙ୍କୁ ଟିକେ ବାହାରେ ବୁଲଉଛୁ। ଆଉ ସେ ଭିତର କ୍ୟାମ୍ପସଟା ଛୋଟ ପଡ଼ୁଛି, ଏବେ ବଡ଼ ହେଇଗଲାଣି, ତାଙ୍କୁ ଏକ୍ସରସାଇଜ ବହୁତ ଦରକାର। ଆଗରୁ ବୁଲି ପାରୁନଥିଲେ, ଏବେ ଟିକେ ଟିକେ ବୁଲା ହେଉଛି। ଆଉ ସେ କ'ଣ ହଉଛି ଦେଖନ୍ତୁ, ସେ କହୁଛି ମୋତେ ଜଲ୍ଦି ନେଇକି ଚାଲ ବାହାରକୁ। କ'ଣ ହେଲା? ର ର ର, stay, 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 stay. No. ଚାଲ, ନୋ। ମାନେ ସିଏ ଯେତିକି ଶାନ୍ତ, ଇଏ ସେତିକି ଆକ୍ଟିଭ। ଦେଖନ୍ତୁ, ପୁରା ଅଥୟ ହଉଛି, ଅଣ୍ଡିରି ଚଟି। ମାନେ ଘାସରେ କିଛି ନାହିଁ, ସିଏ ଏମିତି ଶୁଙ୍ଘୁଛି ଯେମିତି କ'ଣ ଗୋଟେ ଅଛି। ସେପଟେ ଦେଖନ୍ତୁ, ସେପଟେ ଦେଖନ୍ତୁ, ଗୋଟେ ଲାବ୍ରା ଆସୁଛି। ଇଏ ଦେଖିକି ତାକୁ କେମିତି ରିଆକ୍ଟ କରିବ, ତା ରିଆକ୍ସନ୍ ଦେଖନ୍ତୁ ଖାଲି। No, no, Stella, no. ହଁ, ସେଇଟା ମେଲ୍। ଇଏ ଆକ୍ଚୁଆଲି ବଡ଼ ମାସେ, ସିଏ ସାନ। ସେଇଟା ମେଲ୍, ଏଇଟା ଫିମେଲ୍। ଇଏ ଆଗ୍ରେସିଭ ବହୁତ। ସିଏ ତାକୁ କହିଦେଲେ ଶୁଣିବ, ଇଏ ଶୁଣିବନି। ଇଏ କେମିତି ମୋଡ଼ରେ ଅଛି ଦେଖୁନାହାନ୍ତି। ନ ଷ୍ଟେଲା, ନ, ନ। କଣ ଲାଗିବ?
ଆଜି ପାଇଁ ବୁଲା ସରିଲା ଆଉ। ଏ ଦି ଜଣ ଯାକ ସେ ଖାଲି କହୁଛନ୍ତି, କୁକୁର ଫୁକୁର ଦେଖିଲେ ଛାଡ଼ିଦିଅ ଆମକୁ, ଆମେ ମାରିଦେବୁ। ଛାଡ଼ିଦେବି ଯେମିତି ତାଙ୍କ ପାଖରେ ଯାଇକି ବସି ପଡ଼ିବେ, ବସିକି କୁଁ କୁଁ ହେଇ ବୋବେଇବେ। ଆଉ ସିଏ ତ ବୁଲା କୁକୁର ଗୁଡ଼ାକ ବାହାରେ ବୁଲି ବୁଲି କାମୁଡ଼ା ଶିଖିଛନ୍ତି ନା, ସିଏ କାମୁଡ଼ି ଦେବେ ଆଗ। ତାଙ୍କର ବ୍ଲଡ଼ରେ ଆଗ୍ରେସନ୍ ଅଛି, କିନ୍ତୁ କାମୁଡ଼ା କାମୁଡ଼ି ଏମାନେ ଶିଖିବାକୁ ନାହାନ୍ତି ଏଯାଏଁ। ସେ ନିଜ ନିଜ ଭିତରେ ଝଗଡ଼ା ହେଇଗଲେଣି। କ'ଣ ହେଲା କିରେ କେନ୍? ଷ୍ଟେଲା ଝଗଡ଼ା କରୁଛି, ତା ଅଭ୍ୟାସ ସେୟା, ଝଗଡ଼ା କରିବ। କେନ୍ ତାକୁ କିଛି ଭୁକୁନି, ଯାଉଛି ଗୋଟିଏ ଥର କାମୁଡ଼ି ଦଉଛି ନୁହଁ। Okay, bye bye. Okay, bye bye, see you, bye. ତ ସେ ରହିଲେ ଆଉ କାଲି 12ଟା 1 ପର୍ଯ୍ୟନ୍ତ। ଆଉ ପୁଣି ମୁଁ ଅଫିସକୁ ଆସିଲେ କାଲି ତାଙ୍କ ସହିତ ଦେଖା ହେବି। ଆଉ ଚାଲନ୍ତୁ, ଏବେ ଘରକୁ ଯିବା।